ହ୍ୟାଲୋ ପିଲାମାନେ, ଆଜି ଆମେ ଭିଡ଼ିଓରେ କ୍ଲାସ୍ 10 ଭୌତିକ ବିଜ୍ଞାନର ଦେଖ ଦ୍ୱିତୀୟ ଅଧ୍ୟାୟ କ'ଣ ଥିଲା, ଅମ୍ଳ, କ୍ଷାର ଓ ଲବଣ, ଏହାର କିଛି ପାଠ ଆମେ ପଢ଼ିଥିଲେ। ତାହେଲେ ଆଜି ଆମେ ଦେଖ ଏଇ ଯେଉଁ ଅମ୍ଳ କ୍ଷାରକର ଦ୍ରବଣ କେତେ ସବଳ, ତାହେଲେ ଏଇ ଯେଉଁ ଚାପ୍ଟର ଅଛି, ତାହେଲେ ଏଇଟାକୁ ଆମେ ପଢ଼ିବା। ଦେଖ, ଏଇ ଯେଉଁ ଅମ୍ଳ କ୍ଷାର ଏଗୁଡ଼ାକୁ ଆମେ ମାପିବା ପାଇଁ ଦେଖ ଆମର ଗୋଟେ pH scale ଅଛି। ଦେଖ, ଏଇଟା ଗୋଟେ ଦେଖ pH scale. ଏଇଟାରେ କ'ଣ ହେଉଛି? ଦେଖ, ଏଇଟା ଗୋଟେ ହେଉଛି ଆମର କ'ଣ pH scale. ଦେଖ, କୌଣସି ଧର ଜିନିଷ ମାନେ କିଛି ଯଦି ଦ୍ରବଣ ଆମେ pH ତାର କେତେ ମାପିବା, ଦେଖ ଏଠି ଗୋଟେ ଗ୍ଲାସ୍ରେ ସେ ତାର ଦ୍ରବଣ ରଖିଦେଲେ, ତାପରେ ଦେଖ ଏଗୁଡ଼ାକ ସବୁ ପୁରେଇ ଦେଲା ମାନେ ଏଠି ଜଣାପଡ଼ିଯିବ ତାର ଏହାର କେତେ ସବୁ pH value କି କେତେ ଅଛି। ତାହେଲେ ଏଇଠି ତାର ପଏଣ୍ଟ ଗୁଡ଼ାକ ସବୁ ଦେଖ, ଇଏ ହେଉଛି pH scale. ତାହେଲେ ସେଇ ଯେଉଁ pH scale ଦେଖ, ଏଠି ଆମେ ଗୋଟେ ଯଦି ବୁଝିବା ତାହେଲେ pH ସ୍କେଲ୍ଟା କ'ଣ? ଦେଖ, pH ସ୍କେଲ୍ର ଯେଉଁ 7 ଥାଏ, କେତେ? ଏଇଟା ହେଉଛି 7। 7ଟା ହେଉଛି କ'ଣ? ନ୍ୟୁଟ୍ରାଲ୍। 7 କ'ଣ? ନ୍ୟୁଟ୍ରାଲ୍। ମାନେ 7ଟାରେ ସେ କୌଣସି ଅମ୍ଳ କିମ୍ବା କ୍ଷାର କିଛି ନଥିବ, ମାନେ ନ୍ୟୁଟ୍ରାଲ୍ ଥିବ। ତାହେଲେ ସେଇଟା ହେଉଛି କ'ଣ? ପ୍ରଶମିତ। ଯଦି 7ର ତଳକୁ ଆସିବ, ମାନେ 7, 6, 5 ଏଗୁଡ଼ାକ, 3, 2, 1, ତାହେଲେ ଏଗୁଡ଼ାକ କ'ଣ ଆସିବ? ଆମର ଅମ୍ଳ। ଏହାର କ'ଣ, ଏଗୁଡ଼ା କ'ଣ ଆସିବ? ଅମ୍ଳ ଆସିବ। ଯଦି 7ରୁ ଯଦି pH ସ୍କେଲ୍ର ଭ୍ୟାଲୁ ବଢ଼ିଯିବ, ତାହେଲେ ଏଇଟା କ'ଣ ଆସିବ? କ୍ଷାର ଆସିବ। କ'ଣ? କ୍ଷାରକ ବା କ୍ଷାର ଆସିବ, ବା ଇଂଲିଶ ତାକୁ କ'ଣ କହନ୍ତି? ବେସ୍ ଆସିବ। ତାହେଲେ ବୁଝିହେଲା? ଯଦି ଆମର 7ଟା ହେଲା ନ୍ୟୁଟ୍ରାଲ୍, 7ରୁ ଯଦି ବଢ଼ି ବଢ଼ି ଯିବ, 7, 8, 9, 10 ଏଇଭଳିଆ ବଢ଼ି ବଢ଼ି ଗଲା ମାନେ କ'ଣ ଏହା ମାନେ କ୍ଷାରର ଗୁଣ ବଢ଼ି ବଢ଼ି ଯିବ। ଆଉ ଏଇ ଯେଉଁ 7ରୁ ଯେତେ କମି କମି ଯିବ, ତାହେଲେ ତାର ଅମ୍ଳ ଗୁଣ ସେତେ ବଢ଼ି ବଢ଼ି ଯିବ। ଯେମିତି ଏଠି ଦେଖିବା, ଆମର ଯେଉଁ ପିଓର ୱାଟରଟା, ପିଓର ୱାଟର ଯେଉଁ 7, ତାହେଲେ ସେଇଟା ହେଉଛି କ'ଣ? ଏଇଟା ହେଉଛି ଆମର ନ୍ୟୁଟ୍ରାଲ୍। ଆମର ଯଦି ଧର କ୍ଷୀର ଦେଖିବା, ମିଲ୍କଟା ଦେଖ 6, ତାହେଲେ ଏଇଟା କ'ଣ ହେବ? କ୍ଷାର ହେବ କି ଅମ୍ଳ ହେବ? ତାହେଲେ ଏଇଟା ହେଉଛି କ'ଣ? ଯେହେତୁ 7 ପାଖରୁ କମି ଯାଉଛି, ତାହେଲେ ଏଇଟା କ'ଣ ହେବ? ଅମ୍ଳ ହେବ। ଯେମିତି ବ୍ଲାକ୍ କଫି, ଯେଉଁ କଫି ଆମେ ପିଉଛେ, ସେଇଟା ବି କ'ଣ ହେବ? ତାହେଲେ ଅମ୍ଳ। ଆଉ ଟମାଟୋ ଜୁସ୍ ଯେଉଁ ଖାଉଛି, ସେଇଟା ଗୋଟେ ଅମ୍ଳ। ଏ ଯେଉଁ ଆପଲ୍ ଜୁସ୍ ବି ଖାଉଛି, ସେଗୁଡ଼ାକ ଅମ୍ଳ। ଆମର ଲେମନ୍ ବା ଲେମ୍ବୁ ରସ ଯେଉଁ ପିଉଛି, ସେଗୁଡ଼ା ହେଉଛି ଅମ୍ଳ ଆସିବ। ଆଉ ଗ୍ୟାଷ୍ଟ୍ରିକ୍ ଏସିଡ଼୍ ଆମ କ'ଣ ଏଇ ଯେଉଁ ଦେଖ ପାକସ୍ଥଳୀ ଭିତରେ ଯେଉଁ ଗ୍ୟାଷ୍ଟ୍ରିକ୍ ଜୁସ୍ କିମ୍ବା ହାଇଡ୍ରୋକ୍ଲୋରିକ୍ ଏସିଡ଼୍, ତାହେଲେ ଏଗୁଡ଼ାକ ସବୁ ବାହାରେ କ'ଣ? ସେଇଟା ହେଉଛି ଅମ୍ଳ ଗୁଡ଼ାକ। ସେଇଭଳି ଯଦି ଆମେ ଦେଖିବା, ଦେଖ ଏଗ୍ଟା ତାହେଲେ ଆମର କ'ଣ ଆସୁଛି? ଦେଖ, ଏଇଟା ହେଉଛି କ୍ଷାରରେ ଯିବ। ବେକିଂ ସୋଡ଼ା, ତାହେଲେ ଏଗୁଡ଼ା ଦେଖ, ଏହାର ଭ୍ୟାଲୁ କେତେ? 9 ଆସୁଛି। 9ଟା ମାନେ କ'ଣ? ଆମର ଯେଉଁ 7 ପାଖରୁ ଅଧିକ ଆସୁଛି। 7 ପାଖରୁ ଯେତେବେଳେ ଅଧିକ ଭ୍ୟାଲୁଟା ତାର ବଢ଼ି ବଢ଼ି ଯିବ, ତାହେଲେ ଏଗୁଡ଼ା କ'ଣ ହେବ? କ୍ଷାର ହେବ। ଏ ଯେଉଁ ହ୍ୟାଣ୍ଡ ସୋପ୍ କିମ୍ବା ଏମୋନିଆ ସଲ୍ୟୁସନ୍ କିମ୍ବା ବ୍ଲିଚିଂ ପାଉଡ଼ର, ତାହେଲେ ଏଗୁଡ଼ାକ କ'ଣ? ଏଗୁଡ଼ାକ ହେଉଛି ଆମର ସବୁ କ୍ଷାରୀୟ। ତାହେଲେ ଦେଖ, ଆମର ଯେଉଁ pH value, ଯେଉଁ ଯେତେ ସବୁ ଏସିଡ଼୍ ବା ଅମ୍ଳ ଗୁଡ଼ାକ, ଆମର ଏସିଡ଼୍ ଗୁଡ଼ାକ ଦେଖୁଛେ, ତାହେଲେ ତାର pH value କେତେ? ତାହେଲେ ସବୁଠାରୁ ବେଶୀ ଯେଉଁ pH value ରହିଛି, ଯେଉଁ ସବୁଠୁ ବେଶୀ ଅମ୍ଳ, ତାହେଲେ ଏଇଟା ହେଉଛି ହାଇଡ୍ରୋକ୍ଲୋରିକ୍ ଏସିଡ଼୍। କ'ଣ? Hydrochloric acid. ତାହେଲେ ତାର ସଂକେତ କ'ଣ? HCl। ତାର pH value କେତେ? 0.1 ଆସିବ। ସଲଫ୍ୟୁରିକ୍ ଏସିଡ଼୍ ଯେଟା ହେଉଛି H2SO4, ତାର pH value କେତେ? 0.3। ନାଇଟ୍ରିକ୍ ଏସିଡ଼୍ର ସଂକେତ କ'ଣ? HNO3। ତାର pH value କେତେ? 0.3। ଆଉ ଫସ୍ଫରିକ୍ ଏସିଡ଼୍ H3PO4, କ'ଣ pH value ହେଲା 2.1। ହାଇଡ୍ରୋଫ୍ଲୋରିକ୍ ଏସିଡ଼୍ ଏଇଟା ହେଉଛି HF, ତାର pH value କେତେ? 3.2। ଏସିଟିକ୍ ଏସିଡ଼୍ ତାର କ'ଣ pH value? 2.4। ସେଇଭଳିଆ ଯଦି ସାଇଟ୍ରିକ୍ ଏସିଡ଼୍ର ଦେଖ, ଏଗୁଡ଼ାକ ଆମର ଯେତେ ସବୁ ଏସିଡ଼୍ ଗୁଡ଼ାକ କ'ଣ ହେବ? ଦେଖ, ଆମ 0ରୁ ମାନେ ବହୁତ କମ୍, 0ରୁ ଦେଖ 7 ତଳକୁ ସବୁଗୁଡ଼ାକ ରହୁଛି, ମାନେ 7 କୌଣସି ପହଞ୍ଚିବ ନାହିଁ। ତାହେଲେ ଏଗୁଡ଼ାକ କ'ଣ ଆସୁଛି ଆମର? ଏଗୁଡ଼ାକ ସବୁ ଏସିଡ଼୍ ଗୁଡ଼ାକ। ତାହେଲେ ଏଇ ଯେଉଁ ଏସିଡ଼୍ର ତାହେଲେ pH value ଗୁଡ଼ାକ ଦେଖ, ତୁମେ ଏଗୁଡ଼ାକ ମନେ ରଖିବ। ତ ଟାଟାରିକ୍ ଏସିଡ଼୍ର ହେଉଛି pH value କେତେ? 2.9। କାର୍ବନିକ୍ ଏସିଡ଼୍ର ହେଉଛି 3.8। ଅକ୍ଜାଲିକ୍ ଏସିଡ଼୍ର 1.3। ଲାକ୍ଟିକ୍ ଏସିଡ଼୍ର 3.1। ଫର୍ମିକ୍ ଏସିଡ଼୍ର କ'ଣ? 2.4। ତାହେଲେ ଏଗୁଡ଼ାକ ସବୁ ଏଚ୍ର pH value. ଏଇଟା ତୁମେ ସବୁ ନୋଟ୍ସ କରି ରଖିବ। ସେଇଭଳିଆ ଆମେ ଦେଖିବା pH value ଯେଉଁ କ୍ଷାର, ତାହେଲେ ଆମର ଯେଉଁ କ୍ଷାର ଗୁଡ଼ାକ ତାହେଲେ pH value କେତେ? ଦେଖ, ଏଗୁଡ଼ାକ ସବୁ କ'ଣ ହେବ? ଆମର 7 ଉପରେ ହିଁ ରହିଥିବ। ଯେମିତି NaCl, NaCl ବା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍, ତାହେଲେ ହେଉଛି pH value କେତେ? 14। ପଟାସିୟମ୍ ହାଇଡ୍ରୋକ୍ସାଇଡ଼୍ ହେଉଛି 13.5। ଯେମିତି କାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ଏଇଟା କ'ଣ? 12.5। ଏମୋନିଆ pH value କେତେ? 11.5।
ସୋଡ଼ିୟମ୍ କାର୍ବୋନେଟ୍ କେତେ? 11.5। ସୋଡ଼ିୟମ୍ ବାଇକାର୍ବୋନେଟ୍ କେତେ? 8.3। ସେଇଭଳିଆ ଦେଖ, ଆଉ କିଛି କ୍ଷାର ରହିଛି, ଯେମିତି ମାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍, ଏଇଟା କ'ଣ pH value ହେଲା 10.5। ଆଲୁମିନିୟମ୍ ହାଇଡ୍ରୋକ୍ସାଇଡ଼୍ ଏଇଟା ହେଉଛି 9.5। ଏଇଟା ହେଉଛି ଦେଖ, ଏଇଟା ହେଉଛି 0.5ରୁ 9.5 ମଧ୍ୟ ଏତିକି ଭିତରେ ଆସିଛି। ଆଉ ବେରିୟମ୍ ହାଇଡ୍ରୋକ୍ସାଇଡ଼୍ଟା କେତେ? 12.5। ଲିଥିୟମ୍ ହାଇଡ୍ରୋକ୍ସାଇଡ଼୍ଟା ହେଉଛି କେତେ? 12.5। ତାହେଲେ ଏଗୁଡ଼ାକ ଦେଖ, ଏଗୁଡ଼ାକ ଯେତେ ସବୁ ଥିଲା କ'ଣ, ଏଇଟା ହେଉଛି କ୍ଷାର। ତାର ପୂର୍ବରୁ ଯେଉଁଟା ଥିଲା ଆମର କ'ଣ, ଏଇଟା ହେଉଛି ଅମ୍ଳର। ତାହେଲେ ଏଇ ଯେଉଁ ଅମ୍ଳ କ୍ଷାରର ଦ୍ରବଣର କେତେ ମାନେ ସବଳ କେମିତି ଜାଣିବା? ଦେଖ, ଯେମିତି ଅମ୍ଳ କ୍ଷାର ସୂଚକ ଗୁଡ଼ିକ ବ୍ୟବହାର କରି ଗୋଟିଏ ଅମ୍ଳ ଓ ଗୋଟିଏ କ୍ଷାର କିପରି ଜାଣିହେବ, ତାହା ଆମେ ଜାଣିଛୁ କହୁଛି, ପୂର୍ବ ବିଭାଗରେ ସବୁ ପଢ଼ା ହେଇଛି। ତାହେଲେ ଦେଖ, ପୂର୍ବ ବିଭାଗରେ ଆମେ ପଢ଼ିଛୁ ଯେମିତି କ'ଣ ଲଘୁକରଣ ବା ଲଘୁକରଣ ହେତୁ ଦ୍ରବଣରେ କ'ଣ H+ ଆଉ OH- ଆୟନ ଗୁଡ଼ିକ ଗାଢ଼ତା କ'ଣ ହୁଏ ହ୍ରାସ ବିଷୟରେ ଆମେ ଏଗୁଡ଼ାକ ପଢ଼ିଛୁ। ତାହେଲେ ଦେଖ, ଏଇଠି ଯଦି ଦେଖିବା, ତାହେଲେ ଏକ ସାର୍ବଜନିକ ଜନୀନ ସୂଚକ ବା ୟୁନିଭର୍ସାଲ ଇଣ୍ଡିକେଟର ବ୍ୟବହାର କରି ତାହେଲେ ଏଗୁଡ଼ାକ ମାନେ କାହାର କେତେ ସବୁ, କେଉଁ ଅମ୍ଳର କେତେ pH value, ଆମେ ସବୁ କ'ଣ ଏଇ ଯେଉଁ ସାର୍ବଜନିକ ସୂଚକରୁ ଆମେ ଜାଣିପାରିବା। ତାହେଲେ ସାର୍ବଜନିକ ସୂଚକ କେତେ ଗୁଡ଼ିଏ ସୂଚକର ମିଶ୍ରଣ ଅଟେ। ବିଭିନ୍ନ ହାଇଡ୍ରୋଜେନ୍ ଆୟନ ଗାଢ଼ତା ବିଶିଷ୍ଟ ଦ୍ରବଣରେ ମିଶିଲେ ତାହେଲେ କ'ଣ ସାର୍ବଜନିକ ସୂଚକ ଭିନ୍ନ ଭିନ୍ନ ବର୍ଣ୍ଣ ଧାରଣ କରିଥାଏ। ତାହେଲେ ଦେଖ, କୌଣସି ଦ୍ରବଣର ହାଇଡ୍ରୋଜେନ୍ ଆୟନ ଗାଢ଼ତା ମାପିବା ପାଇଁ pH scale ନାମକ ଗୋଟେ ଯେଉଁ ସ୍କେଲ୍ ରହିଛି, ସ୍କେଲ୍ ବି ରହିଛି। ତାପରେ ତୁମେ ଦେଖିଲ କେମିତି ଗୋଟେ ଯେଉଁ ପ୍ରଥମ ଯେଉଁ ଦେଖେଇଥିଲି, ଏଭଳିଆ ସବୁ ସାଇଜ୍ ଥିଲା, ତାର ଇଣ୍ଡିକେଟର କେତେ ପଏଣ୍ଟ ସବୁ ବାହାରୁଥିଲା। ତାହେଲେ ଏଇ ଯେଉଁ ପି ଅର୍ଥ କ'ଣ? ଏଇ ଯେଉଁ pH ଲେଖା ହେଇଛି, ତାହେଲେ ପି ହେଲା ପୋଟେନ୍ସ। ପୋଟେନ୍ସ ମାନେ କ'ଣ? ପାୱାର ବା କ୍ଷମତା। ଆଉ ଏଚ୍ଟା କ'ଣ? ଏଇଟା ହେଉଛି ମାନେ ଅମ୍ଳରେ କେତେ ହାଇଡ୍ରୋଜେନ୍ ରହିଛି, ତାହେଲେ ସେଇଟା ହେଉଛି କ'ଣ? pH। ଯଦି 0ରୁ ଆମର 7 ତଳକୁ ଯେଉଁଟା ଯେତିକି ରହୁଛି, ତାହେଲେ ସେଗୁଡ଼ା କ'ଣ? ଅମ୍ଳ। ଯଦି 0 ହେଲା, ଅତ୍ୟଧିକ ଅମ୍ଳ ରହୁଛି। ଆଉ ଯେତେବେଳେ pH value ଯେତେବେଳେ 14 ହେଇଯାଉଛି, ମାନେ ଅତ୍ୟଧିକ କ୍ଷାର ହେଉଛି। ତାହେଲେ ଏଗୁଡ଼ାକ ସବୁ ମାପି ହେବ। ତୁମେ ଦେଖିଲ କେତେ ସବୁ ଅମ୍ଳ କ୍ଷାର ଗୁଡ଼ାକର କେତେ ସବୁ pH value ଥିଲା। ତ ସାଧାରଣ ଭାବରେ କହିବା ପାଇଁ ହେଲେ pH ହେଉଛି ଏକ ସଂଖ୍ୟା ଯାହାର ଦ୍ରବଣରେ ଅମ୍ଳୀୟ କିମ୍ବା କ୍ଷାରୀୟ ପ୍ରକୃତିକୁ ସୂଚାଇଥାଏ। ତାହେଲେ pH ଭ୍ୟାଲୁଟା ଯଦି 7 ଉପରକୁ ରହିଲା, କ'ଣ ହେବ? ଅମ୍ଳୀୟ ହେବ। ଯଦି 7 ନା ସରି, ହଁ, 7 ତଳକୁ ହେଲା ମାନେ ଅମ୍ଳୀୟ, ଆଉ ଯଦି 7ର ଉପରକୁ ହେଲା ମାନେ କ୍ଷାରୀୟ। ଯେମିତି ହାଇଡ୍ରୋନିୟମ୍ ଆୟନର ଗାଢ଼ତା ଅଧିକ ହେଲେ pH ମୂଲ୍ୟ କ'ଣ ହୋଇଥାଏ? କମ୍ ହୋଇଥାଏ। ତାହେଲେ ହାଇଡ୍ରୋନିୟମ୍ ମାନେ ଯେଟା ହେଉଛି ଆମର କ'ଣ, ଯଦି ହାଇଡ୍ରୋଜେନ୍ ଏଇ ଯେଉଁ H ପ୍ଲସ୍ଟା ଯଦି କ'ଣ ହେବ, ଯେତେ pH value ଏଇଟା କମ୍ ରହିବ, କ'ଣ ହେବ? ତାହେଲେ ସେଇଟା ହେଉଛି ଆମର କ୍ଷାର ମାନେ ଅମ୍ଳୀୟ ରହିବ। ଦେଖ, ଏକ ପ୍ରଶମିତ ଦ୍ରବଣ, ପ୍ରଶମିତ ଦ୍ରବଣ ଯେଉଁଟା ହେଉଛି ନ୍ୟୁଟ୍ରାଲ ମାନେ 7, ତାର ଭ୍ୟାଲୁ କେତେ? ଏଇଟା ହେଉଛି 7। ନ୍ୟୁଟ୍ରାଲ ସଲ୍ୟୁସନ୍ ହେଉଛି କ'ଣ? pH ହେଉଛି 7 pH ସ୍କେଲରେ। ତାହେଲେ 7 ଠାରୁ କମ୍ ହୋଇଥିବେ ଦ୍ରବଣଟି କ'ଣ ହେବ? ଅମ୍ଳୀୟ ହେବ। ଆଉ pHର ଭ୍ୟାଲୁ 7ରୁ 14 ପର୍ଯ୍ୟନ୍ତ ବୃଦ୍ଧି ଘଟିଲେ ସୂଚାଇ ଦିଏ ଯେ ଦ୍ରବଣରେ କ'ଣ ଅଛି? OH- ଆୟନର ଗାଢ଼ତା ବୃଦ୍ଧି ଘଟୁଛି। ଯଦି H+ ଥିବ ତାହେଲେ କ'ଣ ହେବ? ଦେଖ, H+ ହେଲା ମାନେ କ'ଣ ହେବ? ଏଇଟା ହେଉଛି ଏସିଡ଼ିକ୍ ନେଚର୍। ଆଉ OH- ହେଲା ମାନେ ତା ଯେତେ ଆୟନ ବଢ଼ି ବଢ଼ି ଯିବ, ତାହେଲେ କ'ଣ ତାର କ୍ଷାର ଗୁଣଟା ବଢ଼ି ବଢ଼ି ଯିବ। ସାଧାରଣତଃ ତାହେଲେ pH ମାପିବା ପାଇଁ ସାର୍ବଜନିକ ସୂଚକରେ ପୂର୍ଣ୍ଣ ହୋଇଥିବା କ'ଣ କାଗଜ ସବୁ ବ୍ୟବହାର କରାଯାଇଥାଏ। ତାହେଲେ ଏଇ ଯେଉଁ ଅମ୍ଳ ଓ କ୍ଷାରକର ଯେଉଁ ସବଳତା ବା ଷ୍ଟ୍ରେନ୍ଥ ଯଥାକ୍ରମେ ଉତ୍ପନ୍ନ ହେଉଥିବା H+ ଆୟନ ଆଉ OH- ଆୟନର ସଂଖ୍ୟା ଉପରେ ନିର୍ଭର କରେ। ଯଦି ଆମେ ସମାନ ଗାଢ଼ତା ବିଶିଷ୍ଟ, ଯଦି ମନେକର ଯଦି 1 ମୋଲାର ଲେଖାଏଁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଏବଂ ଏସିଟିକ୍ ଏସିଡ଼୍ ନେବା, ତେବେ କ'ଣ ଏହି ଏସିଡ଼୍ ଦ୍ୱୟ ଭିନ୍ନ ଭିନ୍ନ ପରିମାଣରେ ହାଇଡ୍ରୋଜେନ୍ ଆୟନ ଉତ୍ପନ୍ନ କରିଥାନ୍ତି। ଆଉ ଯେଉଁ ଅମ୍ଳ ଗୁଡ଼ିକର ଅଧିକ H+ ଆୟନ ଦେଇଥାନ୍ତି, ଯେମିତି କ'ଣ HCl, hydrochloric acid, ତାହେଲେ ଏଠି କ'ଣ ହେବ? ଏଇ ଯେଉଁ H+ କ'ଣ ହେଇଯାଏ? H+ ଆୟନ ହେଇଯାଏ। ଏଠି କ'ଣ ହେବ? ଏଚ୍ କ'ଣ Clଟା ହେଉଛି ମାଇନସ୍ ହେଇଯାଏ। ତାହେଲେ H+ ଆୟନଟା ମାନେ ଯେତେ କ'ଣ ହେବ ହେଉଛି, ଯେଉଁ ଅମ୍ଳ ମାନେ ଏଇ ଯେଉଁ H+ ଆୟନଟା ଯେତେ ଯଦି ଅଧିକ ଦେବ, ତାହେଲେ ସେଇଟା ହେଲା ସେତେ କ'ଣ ସବଳ ଅମ୍ଳ। ଆଉ ଯେଗୁଡ଼ାକ ହଁ, ଆଉ ଯେଉଁ ଅମ୍ଳ ଗୁଡ଼ିକ କମ୍ ପରିମାଣରେ, ଯେଉଁ ଅମ୍ଳ ଗୁଡ଼ିକ କ'ଣ ହେବ, କମ୍ ପରିମାଣରେ ଆୟନ ଦେଇଥିବ, H+ ଆୟନ ଦେଇଥିବ, ସେଗୁଡ଼ାକ କ'ଣ ହେବ? ଦୁର୍ବଳ ବା ୱିକ୍ ଅମ୍ଳ କୁହାଯାଏ। ଆଉ ସେଇଭଳିଆ ଆମେ କ'ଣ ହେବ, ଦେଖ, ମୁଁ ଏଠି ଲେଖିଦେଇଛି କିଛି, ଯେଟା ହେଉଛି କ'ଣ ସବଳ ଅମ୍ଳ ଆଉ ହେଉଛି ଦୁର୍ବଳ ଅମ୍ଳ। ଆଉ ସେଇଭଳିଆ ଆମେ ଏଠି ଦେଖ, ବାହାର କରିବା ପାଇଁ କହିଛି କ'ଣ ଯେ କ୍ଷାରକ ମାନେ ସବଳ କ୍ଷାରକ ଆଉ ଗୋଟେ ହେଉଛି ଦୁର୍ବଳ କ୍ଷାରକ। ଦେଖ, ମୁଁ ଏଠି କିଛି ଲେଖିଦେଇଛି, ଏଠି ଦେଖିବା। ଦେଖ, କିଏ ଗୁଡ଼ାକ ତାହେଲେ ଆମର ସବଳ ଅମ୍ଳ ବା ଷ୍ଟ୍ରଙ୍ଗ ଏସିଡ଼୍, ଯେମିତି ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ସବୁଠାରୁ ତ କ'ଣ ଏଇଟା ହେଉଛି ବେଶୀ ଅମ୍ଳ। ଆଉ ତାପରେ ଆମର ଯେଉଁ ସଲଫ୍ୟୁରିକ୍ ଏସିଡ଼୍ ଆସିବ। ଦେଖ, ହାଇଡ୍ରୋକ୍ଲୋରିକ୍ ଏସିଡ଼୍ କ'ଣ 0.01, ତାର ଯେଉଁ pH value କେତେ? 0.01। ଆଉ ସଲଫ୍ୟୁରିକ୍ ଏସିଡ଼୍ରେ କେତେ ହେବ? ଏଇଟା ହେଉଛି 0.3, ମାନେ 0.3। ଆଉ ନାଇଟ୍ରିକ୍ ଏସିଡ଼୍ର 0.3। ଆଉ ଏଇଟା ହେଉଛି ପାରକ୍ଲୋରିକ୍ ଏସିଡ଼୍, ଏଇଟା ହେଉଛି 0.1। ସେଇଭଳିଆ ଦେଖ, ଏଠି କିଛି ୱିକ୍ ଏସିଡ଼୍ ସେଇଭଳିଆ ଅଛି କ'ଣ ଏସିଟିକ୍ ଏସିଡ଼୍, ତାର କ'ଣ pH value 2.9। Citric acid ସେଇଟା ହେଉଛି 3.1। କାର୍ବନିକ୍ ଏସିଡ଼୍ଟା ହେଉଛି କ'ଣ 3.8। ଫର୍ମିକ୍ ଏସିଡ଼୍ 3.8। ଆଉ ଯେଉଁ ଫସ୍ଫରିକ୍ ଏସିଡ଼୍ ସେଇଟା ହେଉଛି କ'ଣ ତାର pH value 2.1। ତାହେଲେ ଦେଖ, ଏ ଯେଉଁ ପଏଣ୍ଟରେ ଭ୍ୟାଲୁ ଯେଗୁଡ଼ାକ ଆସିଯାଉଛି, ଯେଉଁ pH value, ତାହେଲେ ଏଇଟା ହେଲା ଷ୍ଟ୍ରଙ୍ଗ ଏସିଡ଼୍। ଆଉ ଦେଖ, ଯେତେ ସବୁ ୱିକ୍ ଏସିଡ଼୍ ମାନେ 2.9 କି 3.1, 3.8, ତାହେଲେ 2.1, ଏଗୁଡ଼ାକ ତାହେଲେ କ'ଣ ହେବ? ୱିକ୍ ଏସିଡ଼୍ ଭିତରେ ଯାଉଛି। ଠିକ୍ ସେଇଭଳିଆ ଯଦି ଆମେ ଦେଖିବା, ଦେଖ, କିଛି ଷ୍ଟ୍ରଙ୍ଗ କ୍ଷାରକ ବା ସବଳ କ୍ଷାରକ ଏଗୁଡ଼ାକ ରହିଲା, ଯେମିତି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍, ତାର pH value କେତେ? ଦେଖ, 13.5। ପଟାସିୟମ୍ ହାଇଡ୍ରୋକ୍ସାଇଡ଼୍ ଏଇଟା ହେଉଛି କ'ଣ 13, ଏହାର ବି 13.5 ଅଛି। କାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ଇଏ ହେଉଛି କେତେ? 12.5। ବେରିୟମ୍ ହାଇଡ୍ରୋକ୍ସାଇଡ଼୍ ଏଇଟା କ'ଣ 13.3। ଲିଥିୟମ୍ ହାଇଡ୍ରୋକ୍ସାଇଡ଼୍ ଏଇଟା ହେଉଛି, ଦେଖ, ଏଇଟା ଟିକେ ଅଧିକା ଅଛି, କେତେ ପୁରା ଦେଖ 14 ପର୍ଯ୍ୟନ୍ତ ରହିଛି। ତାହେଲେ ବହୁତ କ'ଣ ଏଇଟା ହେଉଛି ଷ୍ଟ୍ରଙ୍ଗ ବେସ୍ ଆସିବ କ'ଣ ଲିଥିୟମ୍ ହାଇଡ୍ରୋକ୍ସାଇଡ଼୍। ସେଇଭଳିଆ ଦେଖ, ଆମର ୱିକ୍ ବେସ୍ ବା ଦୁର୍ବଳ କ୍ଷାରକ, ତାହେଲେ କିଗୁଡ଼ାକ ଏଠି ଆସିବ? ଏମୋନିଆଟା କେତେ? 11.1। ସେଭଳିଆ କ'ଣ ସୋଡ଼ିୟମ୍ ବାଇକାର୍ବୋନେଟ୍ ସେଇଟା କ'ଣ ହେବ? 8.3। କାଲସିୟମ୍ କାର୍ବୋନେଟ୍ ସେଇଟା ହେଲା କ'ଣ 9.2। ଆଉ ଆଲୁମିନିୟମ୍ ହାଇଡ୍ରୋକ୍ସାଇଡ଼୍ ସେଇଟା ହେଉଛି କ'ଣ ଏଲ୍, ସେଇଟା ହେଉଛି ଆକ୍ଚୁଆଲି ଏଇଟା ହେବ 4 ତ ଏଇଟା ହେଉଛି 14 ଆସିବ। ମାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍ଟା ହେଉଛି କେତେ? 10.4। ତାହେଲେ ଏଗୁଡ଼ାକ ହେଲା କ'ଣ ଆମର ୱିକ୍ ବେସ୍, ଆଉ ତାହେଲେ ଏଗୁଡ଼ାକ ହେଲା କ'ଣ ଷ୍ଟ୍ରଙ୍ଗ ବେସ୍। ତାପରେ ଦେଖ କ'ଣ କହିଛି। ଦେଖ, ଆମର ଏ ଯେଉଁ ଦୈନନ୍ଦିନ ଜୀବନରେ ଯେଉଁ ପିଏଚ୍ର ଗୁରୁତ୍ୱ କ'ଣ, ଏଇ ଯେଉଁ ପିଏଚ୍ର ଭ୍ୟାଲୁ ଆମର ଦୈନନ୍ଦିନ ଜୀବନରେ କ'ଣ ସବୁ ହେଉଛି? ଯେମିତି ଆମ ଶରୀରରେ ଯେଉଁ pH 7.0ରୁ 7.8 ପରିସରରେ କାମ ସବୁ କରିଥାଏ। ଯେମିତି ଆମର ଯେଉଁ ବ୍ଲଡ଼, ତାହେଲେ ଏଇ ଯେଉଁ ବ୍ଲଡ଼ର pH value କେତେ ଅଛି? ତାହେଲେ ବ୍ଲଡ଼ଟା ହେଉଛି 7.4 ଅଛି। ଆଉ ଯେମିତି ଯେଉଁଟା ଲାଳ ବା ସାଲିଭା, ତାହେଲେ ଲାଳଟା ବି ସେମିତି କେତେ ଅଛି? ସେଇଟା ବି 7.4 ଅଛି। ତାହେଲେ ଦେଖ, ଏଇଟା ହେଉଛି କ'ଣ ଏଇ ଯେଉଁ 7ରୁ 7.8, ତାହେଲେ ଆମର pH value ଏଗୁଡ଼ାକ ବ୍ଲଡ଼ର pH value 7.5 ଆଉ ଲାଳର କ'ଣ 7.4। ତାହେଲେ ଏଇଗୁଡ଼ାକ ମାନେ ଠିକ୍ ରହିବା ଦରକାର ବ୍ଲଡ଼। ଯଦି ଏଗୁଡ଼ାକ ଯଦି କମ୍ ବେଶୀ ହେଇଯିବ, ତାହେଲେ ଅସୁବିଧା ହେବ। ଯେମିତି ଆମର ବ୍ଲଡ଼ର ଯଦି କ'ଣ ହେବ, ଧର 7.4 ଯେଉଁ ଅଛି, ଯଦି ଏଇଟା ଆହୁରି ଟିକେ କମିଯିବ, ମାନେ ଏସିଡ଼ିକ୍ ଆମର ଦେହ କ'ଣ ହେବ, ବ୍ଲଡ଼ଟା ମାନେ ରକ୍ତଟା ପୁରା ଏସିଡ଼ ହେଇକି ରହିବ। ଏସିଡ଼ ହେଲା ମାନେ ବିଭିନ୍ନ ପ୍ରକାର ସବୁ ରୋଗ ବାଗ ସବୁ ମାଡ଼ି ଆସିବ। ଯେମିତି କ'ଣ ହେବ, ଶରୀର ମାନେ ଥକା ଲାଗିବ କି ନିସ୍ତେଜ ଲାଗିବ। ଆଉ ଯଦି ବେଶୀ ମାନେ ତା ଯଦି 7.4 ଯଦି ବଢ଼ିଯିବ, ତାହେଲେ କ'ଣ ହେବ? ସେ ମାନେ ଆମର ଯେଉଁଟା ହେଉଛି ବେସ୍ ହେଇଯିବ ବା କ୍ଷାର ହେଇଯିବ। ତାହେଲେ ବଡ଼ିରେ ଯଦି କ୍ଷାର ପରିମାଣ ଅଧିକା ହେଲେ ମଧ୍ୟ କ'ଣ ହେବ? ଆମର ବଡ଼ି ସେଇଭଳିଆ ଥକା ଲାଗିବ, ବିଭିନ୍ନ ପ୍ରକାର ସବୁ ମୁଣ୍ଡ ଫୁଣ୍ଡ ବଥା ହେବ, ବାନ୍ତି ଲଗେଇବ। ତାହେଲେ ଏଇଭଳିଆ ସବୁ ପ୍ରୋବ୍ଲେମ୍ ଆସିବ। ତେଣୁ ଏଇ ଯେଉଁ 7.4ଟା ହିଁ ଠିକ୍ ପୁରା ବାଲାନ୍ସ କରି ରହିବା ଦରକାର। ମାନେ କମ୍ ହେଲା ମାନେ ବି ଅସୁବିଧା, ବେଶୀ ହେଲା ମାନେ ବି ଅସୁବିଧା। ଯେମିତି ଆମର ଯେଉଁ ଲାଳଟା, ତାହେଲେ ଲାଳଟା ବି ଆମର କେତେ ସେଇ 7.4 ରହିବା ଦରକାର। ଯଦି ଏଇଟା ପାଖରୁ କମିଯିବ ବି ଅସୁବିଧା କ'ଣ ହେବ? ଦାନ୍ତର ଯେତେ ସବୁ ଦାନ୍ତ ପୁରା ନଷ୍ଟ କରିଦେବ। ଆଉ ଯଦି ବଢ଼ିଗଲା ମାନେ ବି 7.4 ବି ବଢ଼ିଗଲା ମାନେ ଆମର ସବୁ ଦାନ୍ତ ସବୁ ନଷ୍ଟ ହେଇଯିବ। ଆଉ ଦେଖ, ଯେମିତି ବର୍ଷା ଜଳରେ ପିଏଚ୍ର ଭ୍ୟାଲୁ ଯଦି 5.3ରୁ କମ୍ ହେଲେ କ'ଣ ହେଇଯାଏ? ଅମ୍ଳ ବର୍ଷା ହେଇଯାଏ। ମାନେ ଅମ୍ଳ ବର୍ଷା ହେଲା ମାନେ ଦେଖ, ଆମର ଯେମିତି ଯେତେ ସବୁ ଫସଲ ସବୁ ନଷ୍ଟ ହେଇଯିବ। ଆଉ ଯେମିତି ତାଜମହଲ ଭଳିଆ ଯେଉଁ କ'ଣ ମାର୍ବଲ ତିଆରି ହେଇଛି, ସେ ମାର୍ବଲ ଗୁଡ଼ାକ ବି ନଷ୍ଟ ସବୁ କରିଦେବ। କ'ଣ ପାଇଁ? ଏଇ ଯେଉଁ ଅମ୍ଳ ବର୍ଷା ହେଲା ମାନେ। ତାହେଲେ ଅମ୍ଳ ବର୍ଷାଟା କେତେବେଳେ ହୁଏ? ଦେଖ, 5.3, ଯଦି pH ଭ୍ୟାଲୁଟା 5.6ରୁ କମିଯିବ, ତାହେଲେ କ'ଣ ହେବ? ଅମ୍ଳ ବର୍ଷା ହେଇଯାଏ।
ଆଉ ଏଇ ଯେଉଁ ଅମ୍ଳ ବର୍ଷା ଯେତେବେଳେ ଧର ନଦୀରେ ମିଶିଯିବ, ଆଉ ନଦୀର ଜଳର pH ସବୁ କ'ଣ ହେଇଯାଏ? କମିଯିବ। ତାହେଲେ ଆଉ ଏପରି ନଦୀରେ ଜଳଚର ଜୀବମାନଙ୍କ ପାଇଁ ବଞ୍ଚିବା କଷ୍ଟକର ହେଇଯିବ। ଯଦି ସେଇ ଯେଉଁ ଅମ୍ଳ ବର୍ଷା କ'ଣ ହେବ, ମାନେ ଠିକ୍ ପୁରା ଏଇ 7.3ରୁ କମିଗଲା, ମାନେ ସେ କ'ଣ ସେଇ ଯେଉଁ ଏସିଡ଼୍ଟା, ଏସିଡ଼୍ ପାଣିଟା କ'ଣ ହେବ? ନଦୀରେ ପଡ଼ିଲା। ତାହେଲେ ନଦୀର ଯେତେ ସବୁ ଜୀବଜନ୍ତୁ ଅଛନ୍ତି, ସେଗୁଡ଼ାକ କ'ଣ ଆଉ ବଞ୍ଚିବେ ନାହିଁ, ପୁରା କ'ଣ ହେବ? ଏସିଡ଼୍ ହେଇଯାଇଥିବ। ଦେଖ, ଏଠି ଏଇଟା ତୁମର ଯେଉଁ ବହିରେ ଥିଲା, ଯେମିତି ଆମର ବିଶୁଦ୍ଧ ରକ୍ତ, ଜଳ ଆଉ ରକ୍ତ, ତାର କ'ଣ 7.4 ଅଛି। ଲେମ୍ବୁ ରସଟା କେତେ ହେବ? 2.2। ଏଇଟା ହେଉଛି ଅମ୍ଳ ଗୁଡ଼ାକ। ପାଚନ ରସ କେତେ? 1.2। ଆଉ ମିଲ୍କ ଅଫ୍ ମାଗ୍ନେସିଆ, ମିଲ୍କ ଅଫ୍ ମାଗ୍ନେସିଆଟା କ'ଣ? ସେଟା ହେଉଛି ଆମର ଦେଖ, ଯେଉଁ ଯେତେବେଳେ ଏସିଡ଼୍ ହେଇଯାଏ, ତାହେଲେ ଏଇ ଯେଉଁ ମିଲ୍କ ଅଫ୍ ମାଗ୍ନେସିଆଟା ଖିଆଯାଏ। ସେଟା ହେଲା କ'ଣ ହେବ? ଆମର ଏସିଡ଼ିଟି ଆଉ ରହିବ ନାହିଁ। ଆଉ ଦେଖ, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଦ୍ରବଣ ଭ୍ୟାଲୁ କେତେ? 1200, ଯେମିତି ପୁରା ହାଏଷ୍ଟ ରହିଛି। ତ ଆମର ପରିପାକ ବ୍ୟବସ୍ଥାରେ pHର ଭ୍ୟାଲୁ କ'ଣ ରହିଛି? ଯେମିତି ଆମର ଯେଉଁ ଦେଖ, ପାକସ୍ଥଳୀ ଯେଉଁ ଖାଦ୍ୟ ଖାଉଛେ, ତାହେଲେ ଆମର କ'ଣ ସେଠି ବାହାରେ? ହାଇଡ୍ରୋକ୍ଲୋରିକ୍ ଏସିଡ଼୍, ଯେଟା ହେଉଛି HCl କ୍ଲୋରିକ୍ଟା, ହାଇଡ୍ରୋକ୍ଲୋରିକ୍ ଏସିଡ଼୍ଟା ବାହାରେ। ତାହେଲେ ଏଗୁଡ଼ାକ ହେଉଛି ପାକସ୍ଥଳୀର କୌଣସି କ୍ଷତି ତ କରିପାରେନି ସେଟା, କିନ୍ତୁ ଏଇ ଯେଉଁ ମାଂସ ଫାଂସ ଯଦି ଆମେ କିଛି ଯଦି ପୁରା ଇଏ ଚର୍ବି ଟାଇପ୍ର ଜିନିଷ କିଛି ଖାଇବା, ତାହେଲେ ସେଠି କ'ଣ ହେବ? ଏଇ ଯେଉଁ HCLଟା, ଅମ୍ଳଟା ପୁରା କ'ଣ ହେବ? ସେଇଟାକୁ ପୁରା ନଷ୍ଟ କରିଦିଏ। ଆଉ ଏଇଟା ଯଦି ଯେତେବେଳେ ଅଧିକ ପରିମାଣରେ ଯଦି ଅମ୍ଳ ବାହାରିଯିବ, HCl ବାହାରିବ, କ'ଣ ହେବ? ଆମର ଏସିଡ଼ିଟି ହେବ, ପେଟର ଯନ୍ତ୍ରଣା ସବୁ ବଢ଼ିଯିବ। ତାହେଲେ ଏଇ ଯେଉଁ ଯନ୍ତ୍ରଣାର ଉପଶମ ପାଇଁ ଲୋକମାନେ କେତେକ କ୍ଷାରକ ବ୍ୟବହାର କରିଥାନ୍ତି। ତାକୁ କହନ୍ତି, କ'ଣ କହନ୍ତି? ପ୍ରତି ଅମ୍ଳ। ମାନେ ଅମ୍ଳକୁ କଟେଇବା ପାଇଁ କ'ଣ କୁହାଯାଏ? ପ୍ରତି ଅମ୍ଳ କୁହାଯାଏ। ଯେଟା ହେଉଛି ମାନେ କ'ଣଟା? କ୍ଷାର ଜିନିଷଟା। ତାହେଲେ ଏଇ ଯେଉଁ ଦେଖ, ପ୍ରତି ଅମ୍ଳ ଗୁଡ଼ିକ ଅତ୍ୟଧିକ ଅମ୍ଳକୁ କ'ଣ କରେ? ପ୍ରଶମନ କରିଥାଏ। ତୁମେ ଏଇଟା ଆଗରୁ ପଢ଼ିଛ। ଆମର ଦେଖ, ଏସିଡ଼୍ ଆଉ ଯଦି ବେସ୍ ମିଶିଯିବ, କ'ଣ ହେବ? ବା ଅମ୍ଳ ଆଉ କ୍ଷାର ମିଶିଗଲେ କ'ଣ ହେବ? ନ୍ୟୁଟ୍ରାଲ୍ ହେଇଯାଏ, ପ୍ରଶମିତ ହେଇଯାଏ। ସେଥିପାଇଁ ଏଇଟା କାମ କ'ଣ କରେ? ଏ ଯେଉଁ ଯେମିତି ମାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍ ବା ମିଲ୍କ ଅଫ୍ ମାଗ୍ନେସିଆ। ଦେଖ, ଏଇଭଳିଆ ତୁମେ ଦେଖିଥିବ, ଯଦି ଯେତେବେଳେ କ'ଣ ହେବ, ଏସିଡ଼ିଟି ହେଇଯିବ, ତାହେଲେ ଯେଉଁ ମିଲ୍କ ଅଫ୍ ମାଗ୍ନେସିଆ ଏଇଭଳିଆ ଆମେ କ'ଣ ହେବ, ଦେଖ, ସିରପ ଗୁଡ଼ାକ ଖାଇଥାଉ, ଛୁଆମାନଙ୍କୁ ମଧ୍ୟ ଦିଆଯାଏ। ଆଉ ଗୋଟେ ଦେଖ, ଏଇ ଯେଉଁ pH ପରିବର୍ତ୍ତନ ହେଲେ ଦାନ୍ତ କ୍ଷୟର କାରଣ। ମୁଁ ଆଗରୁ କହିଛି, ଯଦି pH value, ଏଇ ଯେଉଁ ପାଟିର ଯେଉଁ pH ଭ୍ୟାଲୁଟା 5.5ରୁ କମ୍ ହୋଇଗଲେ ଦାନ୍ତର କ୍ଷୟ ଆରମ୍ଭ ହୋଇଯିବ, ବା କାଲସିୟମ୍ ଫସଫେଟ୍ର ଯେଉଁ ଦାନ୍ତ ଗୁଡ଼ାକ ସବୁ ରହିଛି, ତାହେଲେ ସେଗୁଡ଼ାକ ଯେଉଁ କ'ଣ ବହିର ଆବରଣ, ଯେଉଁଟା ହେଉଛି କୁହାଯାଏ କ'ଣ ଟୁଥ୍ ଏନାମେଲ୍, ଏ ଚକଚକ ମାରେ ଯେଉଁଟା ତୁମର ଦାନ୍ତ, ତାହେଲେ ସେଗୁଡ଼ାକ ମଧ୍ୟ କ'ଣ ହେବ? ପୁରା ଖରାପ ହେଇଯିବ। ଏହାର ଜଳରେ ଦ୍ରବୀଭୂତ ହୁଏ ନାହିଁ, କିନ୍ତୁ ପାଟିର pH କ'ଣ 5.5ରୁ କମ୍ ହେଲେ ଏହା କ'ଣ ହେଇଯାଏ? ସବୁ ନଷ୍ଟ ହେଇଯାଏ। ଆଉ ମାନେ କ'ଣ ହେବ? ଏ ଯେଉଁ ଟୁଥ୍ ଏନାମେଲ୍ଟା ଆଉ ରହିବ ନାହିଁ, ନଷ୍ଟ ହେଇଯିବ। ଆଉ ଦେଖ, ଖାଇସାରିଲା ପରେ ପାଟିରେ କିଛି ଜିନିଷ, ମିଠା ଜିନିଷ କିମ୍ବା ଖାଦ୍ୟ ସବୁ କ'ଣ ହେବ? ପାଟି ଭିତରେ ରହିଯାଇଥାଏ। ସେଇଟା କ'ଣ କଣିକାକୁ ନହେଲେ ପାଟିର ଯେଉଁ ବୀଜାଣୁ କ'ଣ କରିଦେଇଥାଏ? ନିମ୍ନୀକରଣ କରି ଅମ୍ଳରେ ପରିଣତ କରିଦିଏ। ତାହେଲେ ଦେଖ, ଯଦି ଆମେ ଖାଇସାରିଲା ପରେ ଦାନ୍ତରେ କିଛି ଯଦି ଖାଦ୍ୟ ରହିଯାଇଥାଏ, ତାହେଲେ ସେଗୁଡ଼ା କ'ଣ ସେଠି କ'ଣ, ତାହେଲେ ପାଟିରେ ଯେଉଁ ବ୍ୟାକ୍ଟେରିଆ ଅଛନ୍ତି, ତାହେଲେ ସେଗୁଡ଼ା କ'ଣ କରିଦିଏ? ନିମ୍ନୀକରଣ କରିକି ସେଗୁଡ଼ାକ ସବୁ ଅମ୍ଳରେ ପରିଣତ କରିଦିଏ। ତାହେଲେ ଏହାର ପ୍ରତିକାର ସର୍ବୋତ୍ତମ ଉପାୟ ହେଉଛି ଖାଦ୍ୟ ଖାଇସାରିଲା ପରେ କ'ଣ ପାଟିକୁ ଭଲ ଭାବରେ ଧୋଇଦେବା, ଯେମିତି ଟୁଥପେଷ୍ଟ। ସାଧାରଣ ଏଇଟା କ'ଣ ସବୁ ଟୁଥପେଷ୍ଟଟା କ'ଣ, ଏଇଟା ହେଉଛି ଆମର କ୍ଷାରୀୟଟା। ତାହେଲେ ଏଇଟା ହେଉଛି ଯେତେବେଳେ ଅମ୍ଳ ହେଇଯାଇଥିବ, ଏଇଟା ହେଉଛି କ୍ଷାର ହେଲା, ମାନେ କ'ଣ ହେବ? ପୁରା ନିବାରଣ ହେଇଯିବ, ମାନେ ଆଉ ସେଇଟା ହେଉଛି ନ୍ୟୁଟ୍ରାଲ୍ ହେଇଯିବ। ତାହେଲେ ପାଟିର ଅମ୍ଳ କମିଯିବ, ଦାନ୍ତର କ୍ଷୟରୁ ନିବାରଣ ହେବ। ଠିକ୍ ଅଛି ପିଲାମାନେ, ତାହେଲେ ଆମେ ଏଇ ଭିଡ଼ିଓରେ ଏତିକି ପର୍ଯ୍ୟନ୍ତ ପାଠ ପଢ଼ିବା। ଆଉ ନେକ୍ସଟ ଭିଡ଼ିଓରେ ଆଉ ଯାହା ସବୁ ରହିଲା, ତାହେଲେ ସେଗୁଡ଼ାକ ଆମେ ପଢ଼ିବା। ଆଉ ମୁଁ ଭାବୁଛି ତୁମର ବହୁତ ଡାଉଟ୍ କ୍ଲିୟର୍ ହେଇଯାଇଥିବ। ଯଦି କୌଣସି ଡାଉଟ୍ ଥିବ, ତାହେଲେ କମେଣ୍ଟ ବକ୍ସରେ ଲେଖିକି ଜଣାଇବ। ଆଉ ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ରହୁଛି, ଧନ୍ୟବାଦ।